ନମସ୍କାର। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ କ୍ରମାଙ୍କ 12, ଯାହାକି ଅଧା ଓ ଚଉଠ ଜାଣିବା ବିଷୟଟି ପଢ଼ିବା। ପିଲାମାନେ ଦେଖ, ମୋ ହାତରେ କ'ଣ ରହିଛି? ହଁ, ଇଏ ଗୋଟିଏ ଟମାଟୋ। ଟମାଟୋକୁ ମୁଁ ଏ ଛୁରୀ ସାହାଯ୍ୟରେ କାଟିଦେବି। ସମାନ ଦୁଇ ଭାଗରେ ମୁଁ କାଟିଦେଲି। ଦେଖିଲ ପିଲାମାନେ, ଦୁଇ ଭାଗରେ କଟିଗଲା ନାଇଁ କି? ଆଚ୍ଛା, ଏହା କ'ଣ ପିଲାମାନେ? ହଁ, ଇଏ ଗୋଟେ ବାଇଗଣ। ଆକୁ ମଧ୍ୟ ମୁଁ ସମାନ ଦୁଇ ଭାଗରେ ଛୁରୀ ଦ୍ୱାରା ତାକୁ କାଟିଦେବି। ଇଏ ବି ଦୁଇ ଭାଗରେ କଟିଗଲା। ଏଇଟା କ'ଣ ପିଲାମାନେ? ଲେମ୍ବୁ। ୟାକୁ ମଧ୍ୟ ଦୁଇ ଭାଗରେ କାଟିଦେବି। ଇଏ ଦୁଇ ଭାଗରେ କଟିଗଲା। ଏଇଟା କରମଙ୍ଗା, ଆକୁ ମଧ୍ୟ ଦୁଇ ଭାଗରେ କାଟିଦେବା। ଏ ଦେଖ, ଦୁଇ ଭାଗରେ ଇଏ କଟିଗଲା। ତ ସମାନ ଦୁଇ ଭାଗରେ କାଟିଦେଲି ମୁଁ। ଇଏ ଦେଖ, ଇଏ ଗୋଟେ କିୱି ଫଳ, ଆକୁ ବି ସମାନ ଦୁଇ ଭାଗରେ ମୁଁ କାଟିଦେଲି। ଇଏ କ'ଣ? ଇଏ ହେଉଛି ବ୍ରୋକଲି, ଆକୁ ମଧ୍ୟ ମୁଁ କାଟିଦେବି। ସମାନ ଦୁଇ ଭାଗରେ କାଟିଦେଲି। ତେବେ ଦେଖ ପିଲାମାନେ, ଏଇ ଯେଉଁ ସବୁ ଫଳ ଗୁଡ଼ାକ ମୁଁ କାଟିଛି ତାହା ସମାନ ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରତ୍ୟେକ ଭାଗ ହେଉଛି ଅଧା, ନୁହଁ କି? ବାଇଗଣ ଅଧା, ଏ ଲେମ୍ବୁ ମଧ୍ୟ ପ୍ରତ୍ୟେକ ଖଣ୍ଡ ଅଧା, କରମଙ୍ଗା ଏ ପୁରା କରମଙ୍ଗାର ଅଧା, ବ୍ରୋକଲି ପୁରା ବ୍ରୋକଲିର ଅଧା, କିୱି ପୁରା କିୱିର ଅଧା। ସେହିପରି ଆଉ ଗୋଟିଏ ବସ୍ତୁ ନେବା। ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟି ଅଛି ଆକୁ ମୁଁ ଦୁଇ ସମାନ ଭାଗରେ ବିଭକ୍ତ କରିବି। କିପରି କରିବି ନା, ପ୍ରଥମେ ତାକୁ ଏଇଭଳି ଭାବରେ ଭାଙ୍ଗ ପକାଇଦେବି। ଭାଙ୍ଗ ପକାଇଲା ପରେ ତାକୁ ଛୁରୀ ଦ୍ୱାରା ଏମିତି କାଟି ନେବି, ଯାହାଦ୍ୱାରା ଏହା ଦୁଇ ସମାନ ଭାଗରେ ବିଭକ୍ତ ହେଇଗଲା। ସେହିପରି ଆଉ ଗୋଟିଏ ବସ୍ତୁ ନେବା। ପିଲାମାନେ ଲକ୍ଷ୍ୟ କର, ଏଇ ବସ୍ତୁଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବି। ପ୍ରଥମେ ତାକୁ ମଝିରୁ ଏମିତି ଭାଙ୍ଗ ପକାଇ ନେବି। ଭାଙ୍ଗ ପଡ଼ିଗଲା ପରେ ତାକୁ ଛୁରୀରେ ମଝିରୁ ଏମିତି କାଟି ନେବି, ଯାହାଦ୍ୱାରା ଇଏ ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ ହେଇଗଲା। ତ ପ୍ରତ୍ୟେକ ଭାଗ ହେଉଛି ପୁରା ଚିତ୍ରର ଅଧା ବା 1 ବିଭକ୍ତ 2 ଅଂଶ। ଆକୁ ଯଦି ଆମେ ଗାଣିତିକ ଭାଷାରେ ଲେଖିବା ତେବେ କ'ଣ ହେବ ନା, ଦୁଇ ସମାନ ଭାଗରୁ ଏକ ସମାନ ଭାଗ। ଆକୁ ଆମେ କହିବା ଅଧା। ଆକୁ ଯଦି ଆମେ ଅନ୍ୟ ଅର୍ଥରେ ଲେଖିବା ତାହେଲେ ଏକ ଦ୍ୱିତୀୟାଂଶ। ନୁହଁ କି? ବା ଆକୁ ଆମେ ଯଦି ଅଙ୍କରେ ଲେଖିବା ତାହେଲେ 1 ବିଭକ୍ତ 2। ଏଠାରେ ଲକ୍ଷ୍ୟ କର, ଉପରେ ଯେଉଁ 1 ଲେଖା ହେଇଛି ଇଏ ହେଉଛି ଲବ ଏବଂ ଏଇ ଚିହ୍ନଟି ହେଉଛି ବିଭକ୍ତ ଚିହ୍ନ, ଏବଂ ବିଭକ୍ତ ଚିହ୍ନ ତଳେ ଯେଉଁ ଅଙ୍କଟି ଅଛି ସେ ହେଉଛି ହର। ତେବେ ଜାଣିପାରିଲ? ଆଚ୍ଛା ପିଲାମାନେ ଦେଖ, ମୋ ପାଖରେ ଗୋଟେ କେକ୍ ଅଛି, ହେଲା। ଏ କେକ୍କୁ ମୁଁ ସମାନ ଚାରି ଭାଗରେ ବିଭକ୍ତ କରିଦେଲି। ଦେଖିଲ ପିଲାମାନେ, ଚାରି ଭାଗ ହେଇଗଲା ନା? ତ ଇଏ ପ୍ରତ୍ୟେକ ଚାରି ଭାଗ ସମାନ ଅଟେ, ପ୍ରତ୍ୟେକ ଚାରି ଭାଗ ସମାନ ଅଟେ, ନୁହଁ କି? ତେବେ ପ୍ରତ୍ୟେକ ଭାଗକୁ ଆମେ କହିବା ଚଉଠ। ଅର୍ଥ ଚାରି ଭାଗରୁ ଏକ ଭାଗକୁ କହିବା ଚଉଠ। ଇଏ ଗୋଟେ ଚଉଠ, ଇଏ ଗୋଟେ ଚଉଠ, ଇଏ ବି ଚଉଠ, ଇଏ ବି ଚଉଠ। ଚାରିଟା ଚଉଠ ପାଇଲ ନା ନାହିଁ? ତେବେ ଏଇ ଚଉଠକୁ ଆମେ କେମିତି ଲେଖିବା ନା, ଚାରି ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ ଏଇ ଭାଗଟି ଚାରି ଭାଗରୁ ସମ୍ପୂର୍ଣ୍ଣ ଚିତ୍ରରୁ ଏଇ ଭାଗଟି ହେଉଛି ଏକ ଚତୁର୍ଥାଂଶ। ଚାରି ଭାଗରୁ ଏକ ଭାଗ ଏକ ଚତୁର୍ଥାଂଶ ବା 1 ବିଭକ୍ତ 4, ତାକୁ ଆମେ କହିବା ଚଉଠ। ଏବେ ବୁଝିଲ ଅଧା କ'ଣ, ଚଉଠ କ'ଣ? ଆଚ୍ଛା, ଯଦି ଆମେ ଦୁଇ ଭାଗ ନେଇଯିବା, ଦୁଇ ଭାଗ କେକ୍ ନେଇଯିବା, କ'ଣ ହବ?
ନା 4 ସମାନ ଭାଗରୁ 2 ସମାନ ଭାଗ, ଅର୍ଥାତ୍ 2 ଚତୁର୍ଥାଂଶ ବା 2 ବିଭକ୍ତ 4। ଯଦି ଆମେ 3 ଭାଗ ବାହାର କରିନେବା, 4 ସମାନ ଭାଗରୁ 3 ସମାନ ଭାଗ, ଅର୍ଥାତ୍ 3 ଚତୁର୍ଥାଂଶ, 3 ବିଭକ୍ତ 4। ସେହିପରି ଯଦି ଆମେ 4 ଭାଗ ବାହାର କରିନେବା, ତେବେ କ'ଣ ହେବ ନା ତେବେ ସମ୍ପୂର୍ଣ୍ଣ ଆମେ କେକ୍ଟିକୁ ନେଇଗଲେ ବା 4 ଭାଗରୁ 4 ଭାଗ ନେଇଗଲେ, 4 ସମାନ ଭାଗରୁ 4 ସମାନ ଭାଗ, ଅର୍ଥାତ୍ 4 ଚତୁର୍ଥାଂଶ ବା ସମ୍ପୂର୍ଣ୍ଣ 4 ବିଭକ୍ତ 4। ସେହିପରି ଆଉ ଗୋଟିଏ ଆମେ ଉଦାହରଣ ନେବା। ଦେଖ ପିଲାମାନେ, ଏହି ଚିତ୍ରକୁ 4 ସମାନ ଭାଗ କରାଯାଇଛି, ହେଇଛି ନା? ତେବେ ମୋତେ କାହିଁ କହିଲ ଦେଖି, 1 ଚତୁର୍ଥାଂଶ କୋଉଠି ହେବ? ବାସ୍, ଇଏ ହେବ 1 ଚତୁର୍ଥାଂଶ। ସେହିପରି ପ୍ରତ୍ୟେକ ଭାଗକୁ ଆମେ ଯଦି ବାହାର କରିବା, ସିଏ ହେଇଯିବ 1 ଚତୁର୍ଥାଂଶ। ଇଏ ବି ଗୋଟେ 1 ଚତୁର୍ଥାଂଶ, ଇଏ ବି ଗୋଟେ 1 ଚତୁର୍ଥାଂଶ, ଇଏ ବି ଗୋଟେ 1 ଚତୁର୍ଥାଂଶ, ଅର୍ଥାତ୍ 4 ଭାଗରୁ 1 ଭାଗ। ଯଦି ତମକୁ କୁହାଯିବ 2 ବିଭକ୍ତ 4 ବା 2 ଚତୁର୍ଥାଂଶ ବାହାର କର, କେମିତି କରିବ ନା 4 ଭାଗରୁ 1, 2, 3, 4, 4 ଭାଗରୁ 2 ଭାଗକୁ ବାହାର କରିନେବ। ବର୍ତ୍ତମାନ ଏଇ 2 ଭାଗ ହେଉଛି 2 ବିଭକ୍ତ 4 ବା 2 ଚତୁର୍ଥାଂଶ। ଯଦି ତୁମକୁ କୁହାଯିବ 3 ଚତୁର୍ଥାଂଶ ବାହାର କର, ତେବେ ଏଇ 3 ଭାଗ ବାହାର କରିନେଲ। ତେବେ ପୁରା ଚିତ୍ରର ଇଏ ହେଇଗଲା 3 ବିଭକ୍ତ 4 ବା 3 ଚତୁର୍ଥାଂଶ। ଯଦି ତୁମକୁ କୁହାଯିବ 4 ଚତୁର୍ଥାଂଶ ବାହାର କର, ତେବେ ତମେ ସମ୍ପୂର୍ଣ୍ଣ ଚିତ୍ରଟିକୁ ବାହାର କରିନେବ ବା 4 ବିଭକ୍ତ 4। ଆଚ୍ଛା ପିଲାମାନେ କହିଲ, ଏଇ ଯୋଉ ଚିତ୍ର ଦୁଇଟି ଅଛି କେତେ ସମାନ ଭାଗରେ ବିଭକ୍ତ କରାଯାଇଛି କହିପାରିବ? ଦେଖ, ଇଏ ହେଉଛି 1, ଇଏ 2, 3, ଇଏ 4। ଏସବୁ 4 ସମାନ ଭାଗ ହେଇଛି ନା? ହଁ, ସମାନ ଭାଗ ହେଇଛି। ତେଣୁକରି ଆକୁ ଆମେ କହିବା କେତେ ସମାନ ଭାଗ? 4 ସମାନ ଭାଗ। ଲେଖିଦବା ଏଇଠି 4 ସମାନ ଭାଗ। ସେହିପରି ଏଇ ଚିତ୍ରଟିକୁ ଦେଖ, ଏଠାରେ କେତେ ସମାନ ଭାଗ କରାଯାଇଛି? ଏଇ ଦେଖ, 1, 2, 3, 4, 5, 6, 7, 8, 9, 10। 10 ସମାନ ଭାଗ ହେଇଛି, ହେଇଛି ନା? ଦେଖ, ସବୁ ସମାନ ଭାଗ କରାହେଇଛି। ଇଏ ହେଉଛି 10 ସମାନ ଭାଗ। ତ ଆକୁ ଆମେ ଲେଖିଦବା 10 ସମାନ ଭାଗ, 10 ସମାନ ଭାଗ। ଠିକ ଅଛି। ଆଚ୍ଛା ପିଲାମାନେ କହିପାରିବ, ଏଇଠି ଯୋଉ ଦୁଇଟି ଚିତ୍ର ଅଛି, ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁଟି ଅଧା ହୋଇଛି? ଆମେ ଦେଖିନବା। ଏଇଟାକୁ ଯୋଉ ମଝିରୁ ଦୁଇ ଭାଗ କରାହେଇଛି, ଇଏ ଅଧା ହେଉନାହିଁ। ଏଇ ଚିତ୍ରଟିକୁ ଦେଖିବା। ଆରେ ବା, ଇଏ ସମାନ ଦୁଇ ଖଣ୍ଡ ହେଇଗଲା। ତେଣୁକରି ଏଇ ଚିତ୍ରଟି ସମାନ ଦୁଇ ଭାଗରେ ବିଭକ୍ତ ହେଇଛି। ଇଏ ହେଉଛି ପ୍ରତ୍ୟେକ ଅଧା, ଇଏ ଗୋଟେ ଅଧା, ଇଏ ଗୋଟେ ଅଧା, ମିଶିଗଲେ ସମ୍ପୂର୍ଣ୍ଣ। ଆଚ୍ଛା ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ 1, 2, 3, 4, 5, 6, 7, 8, 8 ସମାନ ଭାଗ ହେଇଛି, ହେଇଛି ନା? ମୁଁ ଏଥିରୁ 1, 2, 3, 3 ସମାନ ଭାଗ ବାହାର କରିନେଲି। ତେବେ ଏଥିରେ କ'ଣ କରାଗଲା? କେତେ ସମାନ ଭାଗରୁ କେତେ ଭାଗକୁ ବାହାର କରି ନିଆଗଲା? 8 ସମାନ ଭାଗରୁ 3 ସମାନ ଭାଗକୁ ବାହାର କରିନେଲି। ତେବେ କ'ଣ ହେଲା? 3 ଅଷ୍ଟମାଂଶ ବା 3 ବିଭକ୍ତ 8। ପିଲାମାନେ ଦେଖ, ଏଠାରେ ଦୁଇଟି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ 3/8 ଅଂଶକୁ ରଙ୍ଗ କରିବାକୁ କୁହାଯାଇଛି ଏବଂ ଦ୍ୱିତୀୟ ଚିତ୍ରରେ 4/8 ଅଂଶକୁ ରଙ୍ଗ କରିବା ପାଇଁ କୁହାଯାଇଛି। ତେବେ ପ୍ରଥମ ଚିତ୍ରକୁ 1, 2, 3, 4, 5, 6, 7, 8, 8 ଭାଗରେ ବିଭକ୍ତ କରାଯାଇଛି। 8 ଭାଗରୁ, 8 ସମାନ ଭାଗରୁ ଆମେ 3 ସମାନ ଭାଗକୁ ରଙ୍ଗ ଦେବା। ତେବେ ମୁଁ 1, 2, 3, ଏଇ 3 ଅଂଶକୁ ମୁଁ ରଙ୍ଗ କରିନେବି। ଏବଂ ଦ୍ୱିତୀୟ ଚିତ୍ରରେ ଦେଖ, 4 ବିଭକ୍ତ 8, 1, 2, 3, 4, 5, 6, 7, 8, 8 ଭାଗରୁ 4 ଭାଗକୁ ଆମେ ରଙ୍ଗ ଦେବା। ତ 1, 2, 3, 4, ବାସ୍, ରଙ୍ଗ ଦିଆ ସରିଲା। ଦେଖ ପିଲାମାନେ, ଏଠାରେ 8 ଭାଗରୁ 3 ଭାଗକୁ ରଙ୍ଗ ଦିଆଗଲା, 3/8 ଅଂଶ ହେଲା। ଏଠାରେ 8 ଭାଗରୁ 4 ଭାଗକୁ ରଙ୍ଗ ଦିଆଗଲା ଏବଂ 4 ବିଭକ୍ତ 8 ହେଲା, ନୁହଁ କି? ଆଗାମୀ କ୍ଲାସରେ ଆମେ ବଡ଼ ଛୋଟ ଭଗ୍ନାଂଶ ନିର୍ଣ୍ଣୟ, ସମ ଭଗ୍ନାଂଶ, ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆହୁରି ଅନେକ କିଛି ଜାଣିବା। ତେବେ ସେସବୁ ବିଷୟ ଜାଣିବା ପାଇଁ ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ।